ନମସ୍କାର। ଆଜି ଆମେ ପଢ଼ିବା ବିସର୍ଗ ମାତ୍ରା। ଏବେ ଆମେ ପଢ଼ିବା ବିସର୍ଗ ମାତ୍ରା। ଓଡ଼ିଶାରେ, ଓଡ଼ିଆରେ ବିସର୍ଗ କେମିତି ଥାଏ? ଏଇ ଯେଉଁ ଆଠ ପ୍ରକାର ଦେଖାଯାଉଛି, ଏମିତି ବିସର୍ଗ ଥାଏ। ହିନ୍ଦୀରେ ଏମିତି ଥାଏ, ହେଲା? ସାଂସ୍କ୍ରିଟରେ ମଧ୍ୟ ସେମିତି ଥାଏ। ଆଉ ଏଠିରେ ଇଂଲିଶରେ ଲେଖିଲା ବେଳେ କ'ଣ ଏଡ୍ ହୁଏ? ଏଚ୍ ଏଡ୍ ହୁଏ। ଏ ଏସ୍ ଥାଏ, ଏଚ୍ ଏଡ୍, ହେଲା? କେମିତି ପଢ଼ନ୍ତି? କଃ, ଖ, ଗ, ଘ, ଚ, ଛ ଛାଡ଼ିବା, ଛ, ଜ, ଝ, ଟ, ଠ, ହେଲା? ଏମିତି ଏଡ୍ ହେଇଥାଏ, ହ ହ ଉଚ୍ଚାରଣ ହୁଏ, ହେଲା? ଇଂଲିଶ ଆମେ ପଢ଼ିବା K A H କଃ, K H A H ଖ, G A H ଘ, G H A H ଘ, C H A H ଛ, ଚ, C double H A H ଛ, J A H ଜ, J H A H ଝ, T A H ଟ, T H A ଠ H, ହେଲା? D A H ଡ, D H A H ଢ, N A H ଅ, T A H ତ, D A H ଦ, D H A H ଧ, N A H ନ, P A H ପ, P H A H ଫ, ଖାତା କଟି ଦେଇଛେ, B A H ବ, B H A H ଭ, M A H ମ, J A H ଜ, R A H ର, L A H ଲ, Y A W A H ୱ, S H A H ସହ, ଏଇଟା ଏମିତି ହେଲା ତାର ଏ କ'ଣ S H A ସହ, S A H ସହ, S A H ଦନ୍ତ ସହ, H A H ହ, K S H Y H କ୍ଷ, L A Y A H ୟ, L A H ଲ। ଏମିତି ନାଁ ଗୁଡ଼ାକ ସାଂସ୍କ୍ରିଟରେ ବହୁତ ଥାଏ, ଓଡ଼ିଆରେ ବି କମ୍ ଅଛି। ହେଲେ ଓଡ଼ିଆରେ କମ୍ ଥିଲେ ବି ଇଂଲିଶରେ ସେ ଅନୁସାରେ ଲେଖା ହେବ। ବହୁତ କମ୍ ଓଡ଼ିଆରେ ପାଇବା ନାଁ ବି। ଗୋଟେ ଦୁଇଟା ମୁଁ କଷ୍ଟରେ ଖୋଜିଛି। ଦୁଃଖୀ ରାମ, ଦୁଃଖୀ ଶ୍ୟାମ, ଦୁଃଖୀରାମ, ଦୁଃଖୀ ଶ୍ୟାମ, ଏଟା ଲେଖି ବି ଥାନ୍ତି, ନ ବି ଲେଖିପାରନ୍ତି, ମାତ୍ରା ପାଇଁ ଲେଖୁଛି ନା। ତ ଏମିତି ଲେଖାହେଇଛି D U S ଦୁ, K H I ଖି, R A M Ram. ତ ଏଠି ଦୁଃଖୀରାମ ଓଡ଼ିଆରେ ଲାଗିଥିଲେ ମଧ୍ୟ ଏମିତି ଏଚ୍ ଲାଗିବ ନାହିଁ। ଇଂଲିଶରେ ନାଁ ଲେଖିବା ଟାଇମରେ ଇଂଲିଶରେ ଏଚ୍ ଆଉ ଲେଖା ହବ ନାହିଁ। ଦୁଃଖୀରାମ, ଦୁଃଖୀରାମ, ଦୁଃଖୀରାମ ଭଲ ଲାଗୁଛି ତ? ଦୁଃଖୀରାମ ଇଂଲିଶରେ ଏମିତି ହେବ। ଦୁଃଖୀ ଶ୍ୟାମ, ଦୁଃଖୀ ଶ୍ୟାମ ମଧ୍ୟ ସେମ୍ ଟୁ ସେମ୍, ଏଚ୍ଟା କଟିଯିବ, D U K H I ଖି, S Y A M Shyam. H ଯଦି ଏସ୍ ଅଛି ରହିବ ତମେ ପଢ଼ି ହେଉନି କି? ଦୁ K H I S H Y A M, Dukhi Shyam.